ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ତେଜଙ୍ଗ ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତିଲେଇମାଲ ହାଇସ୍କୁଲଠାରେ ସିଆର୍ସିସି ସଞ୍ଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଦ୍ୱୟଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁକୁନ୍ଦ ମହାରା, ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ସହ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ସାହୁ, ମୁଖ୍ୟ ବକ୍ତା ଭାବେ ବରଗଡ଼ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣର ଶିକ୍ଷକ ପ୍ରଶିକ୍ଷକ ଗଗନ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରିଥିବା ବେଳେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ମେହେର ଅତିଥି ପରିଚୟ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ କ୍ଷମାନିଧି ମିର୍ଜା ଓ ବାନ୍ଧମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ନାରାୟଣ ପୂଜାରୀଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମିଶ୍ର ମାନପତ୍ର ପଠନ କରିଥିଲେ। ଏହି ସଭା କାର୍ଯ୍ୟରେ କୁମାରୀ ଧୀରପୁର ହଳଦୀପାଲି କ୍ଲଷ୍ଟର ସିଆର୍ସିସି ନିମାଇଚରଣ ଦାସ, ଲୋପାଚାନ୍ଦ ବାରିକ, ସୁଦାମ ମେହେର ତଥା ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନରେ ଥିବା ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟର ମୋଟ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସର୍ଦ୍ଦାପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ପାଣ୍ଡେ ଧନ୍ୟବାଦ ଦେଇଥିଲେ। ଶିକ୍ଷକ ଦୀପକ ପ୍ରଧାନ, ସୁଜିତ ପଟେଲ, ବ୍ରହ୍ମାନନ୍ଦ ହାତୀ, ପ୍ରଦୀପ ମେହେର ପ୍ରମୁଖ ସହଯୋଗ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମାନନୀୟେଷୁ ଆପଣ ସାର୍ 6/4/1963 ମସିହାରେ ଏକ ଗରିବ ବ୍ରାହ୍ମଣ ପରିବାରରେ ମାତା ଶ୍ରୀମତୀ ରୁକ୍ମିଣୀ ପୂଜାରୀ ଓ ପିତା ଭିକାରୀ ଚରଣ ପୂଜାରୀଙ୍କ କୋଳମଣ୍ଡନ କଲେ। ପାଠ ପଢ଼ିବା ପାଇଁ ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ଅକଥନୀୟ।
ସୁଭାବନା ପାଇଁ ମୁଁ ଏଇ କ୍ଲଷ୍ଟରର ସିଆର୍ସିସି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ଥିବା ଆମର ଏଇ ମଞ୍ଚରେ ଏଇ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ସଞ୍ଜୟ ସାହୁ ସାର୍, ମଞ୍ଚାସୀନ ଥିବା ଆମର ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକ କେବଳ ନୁହନ୍ତି, ଡାଏଟ୍ ସିଆର୍ସିସି ଲିଙ୍କେଜରେ ଆମ ବରପାଲି ବ୍ଲକ ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କୁ ଶ୍ରୀଯୁକ୍ତ ଗଗନ ବେହେରା ସାର୍, ତାଙ୍କର ଏକାଡେମିକ ନେତୃତ୍ୱରେ, ତାଙ୍କର ନେତୃତ୍ୱରେ ଆମେ ଆମର ବିଦ୍ୟାଳୟର ଶୈକ୍ଷିକ ବାତାବରଣ ବା ଶିକ୍ଷାକୁ ଉନ୍ନତି କଳ୍ପେ ଆମେ ଆଗେଇ ଚାଲୁଛୁ। ବ୍ଲକ ଏଜୁକେସନ ଅଫିସ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ମୋ ଗହଣରେ ଅଛନ୍ତି ଆମର ନୂଆ ନୂଆ ଜଏନ୍ କରିଥିବା ଏବିଓ ବନ୍ଧୁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଯିଏକି କହୁଥିଲେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାର।
ମୁଇଁ ଆଜ୍ଞାଙ୍କର ଜଣେ ଷ୍ଟୁଡେଣ୍ଟ ହେ। ଆମର ଗାଁ ଗୋଟେ ଛୋଟ ଗାଁ ଆଜ୍ଞା, ମାତ୍ର 40ରୁ 50 ଘର ଆଉ ବହୁତ ଛୋଟ ଗାଁ। ସେ ଗାଁରେ ଶିକ୍ଷା କାଣା କେହି ନାଇଁ ଜାଣିଥାଇ। ଆଉ ଆଜ୍ଞା ଯେତେବେଳେ ଆମ ଗାଁକେ ଆସିଲେ, ଆମେ ହଉଛୁ ତାଙ୍କର ଫାର୍ଷ୍ଟ ବ୍ୟାଚ୍ ହଉ। ତାଙ୍କ ପୂର୍ବରୁ ସମସ୍ତେ ଛେଳି ଗାଈ ଗୋରୁ ଚରୁଥିଲେ, ଲୋକ ସ୍କୁଲ ବାଡ଼ା ପିଢ଼ି ଯାଉଥିଲେ ଆଉ କାଗଜପତ୍ର ଉପରେ ଖାଲି ସ୍କୁଲର ଛୁଆମାନଙ୍କର ନାଁ ସେତେବେଳେ ରେଜିଷ୍ଟର ହଉଥିଲା।